ଆପଣମାନଙ୍କୁ ଆମର ବାଲିବିଦ୍ୟାଳୟ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ଆମର ସ୍କୁଲର ସାଙ୍ଗମାନେ ବନେଇଛନ୍ତି ଗୋଟେ ପ୍ରୋଜେକ୍ଟ, ଆଉ ସେଇ ପ୍ରୋଜେକ୍ଟର ନାଁ ହେଉଛି ଚନ୍ଦ୍ରୟାନ ୩। ଚାଲନ୍ତୁ ସେ ପ୍ରୋଜେକ୍ଟ ଦେଖିବା।
ମାଇକ୍ ଧରିଦିଅ ବାବା। ଟିକେ ଆଗରେ ପଳା। ଦେଖାଯାଉଛି ତ ଫେସ୍?
କୁହନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ମଡେଲ ଗୋଟେ ବନେଇକି ଆଣିଛନ୍ତି। ଝିଅ, ତମ ନାଁ? ସେ ଶୁଭିଲା ଭଳିଆ କୁହ ଟିକେ। ତମ ନାଁ କୁହ।
ଅନନ୍ୟା ଦୁବେ।
ତମ ନାଁ ହଉଛି ଅନନ୍ୟା ଦୁବେ। କୋଉ ଶ୍ରେଣୀ ସେଟା କହିଦିଅ।
ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ହଁ, ପଞ୍ଚମ ଶ୍ରେଣୀର ଜଣେ ଆମର ଛାତ୍ରୀ ଅନନ୍ୟା ଦୁବେ। କେତେ ସୁନ୍ଦର କି ମଡେଲ ମା ଏଟା?
ଚନ୍ଦ୍ରୟାନ ୩।
ଚନ୍ଦ୍ରୟାନ ୩। କେତେ ସୁନ୍ଦର ବନେଇଛ ଦେଖ। ଏଟା କଣ? ଏଟା ଧୂଆଁ? ଏଟା ଧୂଆଁ ବାହାରୁଛି ନା କଣ? ଏଟା କେମିତି କଣ ବନେଇଲ ଟିକେ କହିଲ। ମାନେ କଣ କଣ ଜିନିଷ ତମେ ବ୍ୟବହାର କରୁଛ ସେସବୁ ଟିକେ କୁହ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଦେଖିଲ ପିଲାମାନେ କେତେ ସୁନ୍ଦର ବନେଇଛନ୍ତି, ତମମାନେ ବି ବନେଇବ ହେଲା। ତାଳି ହଉ ଟିକେ ଜୋରଦାର ଅନନ୍ୟା ଭଉଣୀ। ଜୋରଦାର ତାଳି ହେଲା।
ମାରୁନ।
ହେଲା, ହଉ ବନେଇଛନ୍ତି, କଣ କଣ ଜିନିଷ ବ୍ୟବହାର କରିଛନ୍ତି ଆଉ କେମିତି ଇନ୍ସପାୟାର ହେଇକି ବନେଇଲେ ସେଟା ଟିକେ ଆମର ଅନନ୍ୟା ଭଉଣୀ କହିବେ ହେଲା। ଦେଖାଅନି, ଦେଖ, କୁହ କଣ କଣ ଜିନିଷ ବ୍ୟବହାର କରୁଛ କହିଦିଅ।
ସୋଲ, ତୁଳା।
ଦେଖାଅ କୋଉଠି କୋଉଠି ସୋଲ କୋଉଠି ୟୁଜ୍ କରୁଛ, ଆମେ କେମିତି ଜାଣିବୁ? ଦେଖେଇଲେ ସିନା। ହଁ, ସେଟା କଣ ତାର ବେସ୍ଟା? ହଁ, ମାନେ ତାର ତଳ ଜିନିଷ, ମାନେ ଯୋଉଠି ରଖିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଜିନିଷ। ରକେଟ ହେ ଷ୍ଟାର୍ଟ ଅଛି କି? ହଉ, ତ ଏ ବେସ୍କୁ ଷ୍ଟ୍ରଙ୍ଗ ବନେଇବା ପାଇଁ, ନହେଲେ ରକେଟ କାଳେ ପଡ଼ିଯିବ ବୋଲି ଆମର ଅନନ୍ୟା ଭଉଣୀ କ'ଣ ଏଠି କ'ଣ ବ୍ୟବହାର କରୁଛ?
ସୋଲ।
ସୋଲ ଟିକେ ଷ୍ଟ୍ରଙ୍ଗ ରହିବ ବୋଲି। ହଉ, କାର୍ଡ଼ବୋର୍ଡ଼ କାହିଁକି ୟୁଜ୍ କଲ ନାହିଁ?
କାର୍ଡବୋର୍ଡ।
କାର୍ଡ଼ବୋର୍ଡ଼ ହଉ କି ପ୍ଲାଇ ଯଦି କରିଥାନ୍ତ ଓଜନ ହବ ବୋଲି।
ଆଉ ଷ୍ଟ୍ରଙ୍ଗ ରହିଥାନ୍ତା।
ହଁ, ଏଇଟା ସୁବିଧା ହେଲା। ସୋଲ ଯଦି ବନେଇବ ଷ୍ଟ୍ରଙ୍ଗ ବି ରହିବ ଆଉ ହାଲକାରେ ନେଇ ବି ହବ ଏପଟ ସେପଟ ବୋଲି ସୋଲରେ ବନେଇଛନ୍ତି। ଆଉ କ'ଣ କ'ଣ ବ୍ୟବହାର କରୁଛ?
ଆଉ ପେପର ଆଉ ତୁଳା।
ପେପର କୋଉଠି ବ୍ୟବହାର କର? ଏଇଟା ପୁରା ପେପର କରୁଛ।
ପେପର।
ଆଉ?
ଆଉ କଲର।
କଲର ତ ଏଠି ମାରିଛ, ଭଲ ଦେଖାଯାଉଛି। ଏଠି ଚନ୍ଦ୍ରୟାନ ବୋଲି ଲେଖି ଦେଇଥାନ୍ତ, ବଢ଼ିଆ ଲାଗିଥାନ୍ତା ଆହୁରି। ଆଉ ଏଇଟା କୋଉଟା ବନେଇଛ? ଏଇଟା ତୁଳା। ଏଇଟା କ'ଣ? ଏଇଟା ତୁଳା କ'ଣ ଏଇଟା?
ତୁଳା।
ଧୂଆଁ।
ଧୂଆଁ। ତ ଧୂଆଁ ପାଇଁ ବୋଲି ଆମର ତୁଳା ବ୍ୟବହାର କରୁଛନ୍ତି। କେତେ ବଢ଼ିଆ ଦେଖାଯାଉଥିବ, ଭିଡ଼ିଓରେ ଦେଖାଯାଉଥିବ ପୁରା ରିଅଲ ଭଳିଆ ଧୂଆଁ। ରକେଟ ଉଡ଼ିଲା ପରେ ଯୋଉ ଧୂଆଁ ଛାଡ଼ିବ ସେଇଟା ତ। ହଁ, ଆଉ କୁହ, ଆଉ ଟିକେ କୁହ ଚନ୍ଦ୍ରୟାନ ବିଷୟରେ କିଛି କୁହ।
ଆଉ ଟିକେ କେମିତି ଇନ୍ସପାୟାର ହେଲା? କେତେ ଦିନ ଲାଗିଲା ଏଇଟା ବନେଇବା?
କେତେ ଦିନ ଲାଗିଲା ବନେଇବା ପାଇଁ?
ଗୋଟେ ଦିନରେ?
ବନେଇଲ, ବହୁତ ବଢ଼ିଆ। ଗୋଟେ ଦିନରେ ବନେଇଛନ୍ତି। ତାଳି। ହେଲା ହେଲା। ଆଉ
ଆଉ କିଏ କିଏ ତିଆରି କରିବ ଏମିତି ପ୍ରୋଜେକ୍ଟ?
ତୁମକୁ କିଏ କହିଲେ ଏମିତି ବନାଅ ବୋଲି ନା ନିଜ ଇଚ୍ଛାରେ ବନେଇଲ?
ନିଜ ଇଚ୍ଛା।
ସେତିକି ଭିତରେ ଇନ୍ସପିରେସନ ଆଇଲା ତ ମୁଁ ବନେଇବି ବୋଲି। ଚନ୍ଦ୍ରୟାନ କାହିଁକି, ଖାଲି ଚନ୍ଦ୍ରୟାନ କାହିଁକି ବନେଇଲ, ଆଉ କିଛି ବନେଇଲ ନାହିଁ? ହଁ, ତମକୁ ସ୍ପେସ୍ ଫେସ୍ ପାଇଁ ବେଶୀ ଇଚ୍ଛା କି?
ବୈଜ୍ଞାନିକ।
ବୈଜ୍ଞାନିକ ହବ, ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଯିବ, ଅବଦୁଲ କାଲାମ ହବ କି? ଅବଦୁଲ କାଲାମ ଯେମିତି ହେଇଥିଲେ। ଅବଦୁଲ କାଲାମ ବିଷୟରେ ଜାଣିଛ ତ?
ଆମର ଭାରତର ପ୍ରଥମ କିଏ ରକେଟ ଲଞ୍ଚ କରିଥିଲେ? ସ୍ପେସକୁ ଯାଇଥିଲେ, ସାଇକେଲରେ ଶଗଡ଼ରେ ଠେଲି ଠେଲି ନେଇକି ଲଞ୍ଚ କରିଥିଲେ, ହେଲା। ତ ସେଇଭଳିଆ ହେବା ପାଇଁ ଆମର ଅନନ୍ୟା ଭଉଣୀଙ୍କୁ ଇଚ୍ଛା। ତାଙ୍କୁ ବି ଗୋଟେ ମଡେଲ ଆଜି ବନେଇଲେ। ଆସନ୍ତାକାଲି ଆଗାମୀ ଭବିଷ୍ୟତରେ କ'ଣ ବନେଇବ? ପୁରା ଅରିଜିନାଲଟା ବନେଇକି ସ୍ପେସକୁ ଛାଡ଼ିବ, ହେଲା। ଚନ୍ଦ୍ରୟାନ ହଉ କି ଆଉ କ'ଣ କ'ଣ ଅଛି? ଚନ୍ଦ୍ରୟାନ 4 ବନେଇବ। ହଉ, ଅନନ୍ୟା ଭଉଣୀ ଚନ୍ଦ୍ରୟାନ 4 ବନେଇବେ, ହେଲା। ଆଉ ଚନ୍ଦ୍ରକୁ ଯିବେ। ତମେ ଚନ୍ଦ୍ରୟାନ 5, ଆଙ୍କେ ହଉଛନ୍ତି ଆଜି ଉମେଶ, ଇଏ 5 ବନେଇବେ, ହେଲା। 5 ବନେଇବେ, ଆଙ୍କେ ପୁଣି 6 ବନେଇବେ। ଅନନ୍ୟା ଭଉଣୀ ଯେମିତି ବନେଇଲେ, ନିଜ ନିଜେ ଗୋଟେ ଇନ୍ସପିରେସନ, ଏ ପାଟି କରନି, ନିଜେ ଇନ୍ସପିରେସନ ପାଇକି ଯେମିତି ଗୋଟେ ବନେଇଲେ ନିଜେ, ତମମାନେ ବି ସେଇଭଳିଆ କିଛି କିଛି ବନାଅ, ହେଲା। ଏବେଠୁ ଯଦି ତମମାନଙ୍କ ଭିତରେ ସେଇ ଇଚ୍ଛା ଶକ୍ତି ଆଇବ, ଆମେ ବି ବନେଇବୁ କ'ଣ ବୋଲି, ତ ଭବିଷ୍ୟତରେ ତମମାନେ ବନେଇ ପାରିବ, ତମମାନେ ବି ଚନ୍ଦ୍ରକୁ ଯିବ, ତମମାନେ ବି ଅଲଗା ଅଲଗା ଗ୍ରହକୁ ଯାଇପାରିବ, ହେଲା। ଏଇଭଳିଆ ବନାଅ, ଏଇଭଳିଆ ଇନ୍ସପିରେସନ ଆମକୁ ଦରକାର। ଅନନ୍ୟା ଭଉଣୀଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ତାଳି ହଉ, ଜୋରଦାର ତାଳି। ତମମାନେ ସମସ୍ତେ ଗୋଟେ ଗୋଟେ ବନେଇବ, ହେଲା। ଖାଲି ଚନ୍ଦ୍ରୟାନ ବୋଲି ନାହିଁ, ଯାହାକୁ ଯୋଉ ପ୍ରୋଜେକ୍ଟ ଆସୁଛି, ଯାଏ ଯିଏ ଯୋଉଟା ଭାବୁଛ ବନେଇବ। ଗୁରୁଜୀ ଗୁରୁମାଙ୍କର ହେଲ୍ପ ଦରକାର ହେଲେ ହେଲ୍ପ ନବ। ଆଉ ଗୋଟେ ବନେଇବେ ଆଙ୍କେ, ଆହୁରି ତାଳି, ହେଲା। ସମସ୍ତେ ଏମିତି ବନେଇବ ଗୋଟେ ଗୋଟେ, ଖାଲି ଏଇ ମଡେଲ ନାହିଁ, ଯିଏ ଯୋଉଟା ପାରୁଛ ବନେଇକି ଆଣିବ, ହେଲା। ତମମାନଙ୍କର କ୍ରିଏଟିଭ ଆଇଡିଆ ସବୁ ବଢିବ। କ୍ରିଏଟିଭିଟି ଯେତେ ଯେତେ ବନେଇବ ସେତେ କ୍ରିଏଟିଭିଟି ବଢିବ, ହେଲା। ସେଥିପାଇଁ ସମସ୍ତେ ବନେଇବ। କିଏ କିଏ ବନେଇବ ହାତ ଟେକିଲ। ଇଚ୍ଛା ନଥାଇକି ହାତ ଟେକୁଛ କେତେ ଜଣ? ବନେଇବନି? ତମେ ଗୋଟେ ଗାଡ଼ି ବନାଅ। ହଁ, ଯିଏ ଯେମିତି ବନାଅ, ଆଇଡିଆ ତମମାନେ ଭାବ, ହେଲା। ଶୁଣ, ତମମାନେ ଆଇଡିଆ ଭାବ, ତାପରେ ଗୁରୁଜୀ ଗୁରୁମାଙ୍କର ଯଦି ହେଲ୍ପ ଦରକାର ହେଲ୍ପ ନବ।
ମନେ
କଣ ଜାତି ସେ କୋଣରେ ବନେଇବ ନା ତମେ? ଆଉ ସମସ୍ତେ ବନେଇବ, ହେଲା। ହଉ, ଧନ୍ୟବାଦ। ବହୁତ ସୁନ୍ଦର ମଡେଲ ଗୋଟେ ବନେଇଛ। ଏମିତି ଆଗକୁ ଆହୁରି ବନେଇ ଚାଲ। ସତରେ ଗୋଟେ ହେଇଯାଅ, ହେଲା। ଆଷ୍ଟ୍ରୋନଟ୍ ହେଇଯାଅ, ବୈଜ୍ଞାନିକ ହେଇଯାଅ, ଆହୁରି ସ୍ପେସକୁ ଯାଅ, ଅଲଗା ଅଲଗା ଗ୍ରହକୁ ଯାଅ ବନେଇକି, ହେଲା। ହଉ, thank you. ହଉ, ଏଇଟା ମୋତେ ଗିଫ୍ଟ ଦେ।
ଯଦି ଭଲ ଲାଗିছে ଲାଇକ୍ ଆଣ୍ଡ ସବସ୍କ୍ରାଇବ।